ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମର ଚତୁର ରଣନୀତିକାର ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିକୁ ନେଇ ସାରା ଦୁନିଆରେ ବେଶ ପ୍ରସିଦ୍ଧ ଥିଲେ। ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଆଚାର୍ଯ୍ୟ ଚାଣକ୍ୟ। ହଁ, ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟ ସବୁ ବିଷୟରେ ଅଗାଢ଼ ଜ୍ଞାନ ରହିଥିଲା। ଏଥିପାଇଁ ସେ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହା ମାଧ୍ୟମରେ ସେ ଦୁନିଆକୁ ମାର୍ଗଦର୍ଶନ କରିଥିଲେ। ବର୍ତ୍ତମାନ ସମୟରେ ଚାଣକ୍ୟଙ୍କ ନୀତିର ଅନେକ କିଛି ପ୍ରାସଙ୍ଗିକତା ରହିଛି। କୁହାଯାଏ, ଯେଉଁ ବ୍ୟକ୍ତି ଚାଣକ୍ୟଙ୍କ ନୀତିର ଅନୁସରଣ କରେ, ତାକୁ ଜୀବନରେ କେବେ ମଧ୍ୟ ଅସଫଳ ହେବାକୁ ପଡ଼େ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ବ୍ୟକ୍ତିର ଜ୍ଞାନ ଏବଂ ଅନୁଭବ ବିଷୟରେ କହିଛନ୍ତି, ଯାହାକୁ ଆମେ ସମସ୍ତେ ମାନିବା ନିହାତି ଦରକାର। ତେବେ ଯାଇ ଆମେ ଜୀବନରେ ସୁଖୀ ହେଇପାରିବା। ଚାଣକ୍ୟ କହିଛନ୍ତି ଯେ ମନୁଷ୍ୟ ପାଇଁ ଜ୍ଞାନ ଅତି ଆବଶ୍ୟକ ଅଟେ। ଏହା ବିନା ବାହାରକୁ ବାହାରିବା ପ୍ରତି ବ୍ୟକ୍ତିଙ୍କ ପାଇଁ କଷ୍ଟକର ଅଟେ। ବିନା ଜ୍ଞାନରେ ମନୁଷ୍ୟ ଅଜ୍ଞାନତାର ଏମିତି କୂଅ ଭିତରେ ରହିଯାଏ, ଯେଉଁଠାରୁ ସେ ବାହାରିବା ମୁସ୍କିଲ ଅଟେ। ଜ୍ଞାନ ବିନା ମନୁଷ୍ୟ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିନଥାଏ କିମ୍ବା ସମାଜରେ ମୁଣ୍ଡ ଉଠାଇ ଚାଲିପାରିନଥାଏ। ତେଣୁ କୌଣସି ବ୍ୟକ୍ତିଙ୍କ ପାଇଁ ଜ୍ଞାନ କେତେ ଜରୁରୀ, ତାହା ଆପଣମାନେ ଅନୁମାନ ଲଗାଇ ପାରିବେ ମୋର ଏଇ କଥାରୁ। ଅନୁଭବ ବ୍ୟକ୍ତିଙ୍କୁ ଜୀବନରେ ସବୁ ସତ୍ୟତାକୁ ଦର୍ଶାଇଥାଏ, ସବୁ ସତ୍ୟତାଙ୍କୁ ତାଙ୍କ ଆଗରେ ଉପସ୍ଥାପନ କରାଇଥାଏ। ମନୁଷ୍ୟ ଗୋଟିଏ ଜୀବନରେ କେତେ ପ୍ରକାରର ସମ୍ପର୍କକୁ ନିଭାଇଥାଏ, ଅର୍ଥାତ୍ ସେ କିଛି ନା କିଛି ଡୋରରେ ବାନ୍ଧି ହେଇକି ରହିଥାଏ। ଏହି ସମ୍ପର୍କ ଦ୍ୱାରା ସେ ନିଜର ଜୀବନକୁ ହସ ଖୁସିରେ କାଟି ଦେଇଥାଏ। ଏହି ଜୀବନରେ ମଧ୍ୟ ମନୁଷ୍ୟକୁ ଅନେକ କିଛି ଉଠାଣି ଗଡ଼ାଣି ଦେଇକି ଗତି କରିବାକୁ ପଡ଼ିଥାଏ। ଏହି ଉଠାଣି ଗଡ଼ାଣିର ସ୍ୱାଦ ହିଁ ଆମ ଜୀବନରେ ଅନୁଭବରୁ ହିଁ ମିଳିଥାଏ। ଫଳରେ ମନୁଷ୍ୟ ଅନୁଭବରୁ ହିଁ ଅନ୍ତରରୁ ଦୃଢ଼ ହୋଇଯାଏ, ସେ ଭିତରୁ ଶକ୍ତ ହୋଇଯାଏ। ଅନୁଭବ ହିଁ ଜୀବନର ବିଷୟରେ ଅନେକ କିଛି ତାକୁ କଥା କହିଥାଏ, ଅନେକ କିଛି ଜିନିଷରେ ତାକୁ ଦିଗ୍ଦର୍ଶନ ମଧ୍ୟ ଦେଖାଇଥାଏ। ଦର୍ଶକ ବନ୍ଧୁ, ଏହି ଦୁଇ ଗୋଟି ଜିନିଷ, ଯାହା ଗୋଟିଏ ହେଉଛି ଅଭିଜ୍ଞତା ଓ ଅନ୍ୟଟି ହେଉଛି ଅନୁଭବ, ଆମକୁ ଆମର ଜୀବନ ପଥରେ ଯିବା ପାଇଁ ନିଶ୍ଚିନ୍ତ ଭାବରେ ସହଜ ଏବଂ ସରଳ କରିଦେଇଥାଏ ଆମର ରାସ୍ତାକୁ। ତେବେ ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।